ବନ୍ଧୁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମାୟା ଓ ମମତା ସିରିଏଲ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି କାହିଁକି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ, ଆଉ ରିମଝିମ୍ ଏବେ ପଲ୍ଲବୀଙ୍କୁ ତଳକୁ ନେଇଯାଇଛନ୍ତି। ଆଉ ତଳରେ ସମସ୍ତେ ଦେଖିଲେ ପଲ୍ଲବୀଙ୍କୁ ଏବେ ରାଗୁଛନ୍ତି, କାହିଁକି ତମେ ତଳକୁ ଆସିଲ? ମାୟା ମଧ୍ୟ କହୁଛନ୍ତି, ତୋ ଏମିତି କ'ଣ ଅର୍ଜେଣ୍ଟ ପଡ଼ିଲା ତୁ ତଳକୁ ଆସିଲୁ? ତୋତେ ତ ଉପରକୁ ଡିନର କରିବା ପାଇଁ ମୁଁ ପଠାଇ ଦେଇଥାନ୍ତି। ତାପରେ ସେ କହିଲେ, ରିମଝିମ୍ କହିଲେ, ନା ନା, ତାକୁ କେଉଁ ବ୍ୟସ୍ତ କାମ ଅଛି ତ ସେଇଥିପାଇଁ କେଉଁ ଜାଗାରେ ଫୋନ୍ କରିବାକୁ କହୁଥିଲି। ଏବେ ସମସ୍ତେ ରାଗିଲେ, ତୁ ଏମିତି ଅବସ୍ଥାରେ ତୁ କେଉଁ କିଏ ତୋତେ ଫୋନ୍ କରିଥିଲା? ସିରାଜ ଭାଇ ବି ଆସିଲେ ଆଉ ପଚାରିଲେ, ଆଉ ତୁମକୁ କିଏ, ତୁମେ ତ ଭଲ ହୋଇଯାଇଛ, ଆଉ ତୁମକୁ କ'ଣ ଦରକାର? ମୁଁ ପଚାରୁଛି ତୁମକୁ କିଏ ଫୋନ୍ କରିଥିଲା? ଆଉ ଏବେ ରିମଝିମ୍ ମଧ୍ୟ କହୁଛନ୍ତି, ହଁ, ଫୋନ୍ କରିଥିଲେ ଆଉ କହିଲେ ମୁଁ ଶୁଣିଛି। ତାପରେ ଗୌରବ ରାଗିଗଲେ, ତମେ ସବୁ ଶୁଣିଛ, ତୁମକୁ କ'ଣ ଦରକାର ଥିଲା ଏମିତି କହିବାକୁ? ଆଉ ମୁଁ ଦେଖୁଛି ତୁମେ ଏ ପଲ୍ଲବୀଙ୍କ ଉପରେ ସବୁବେଳେ ଏମିତି କହୁଛ, ମୁଁ ତ କିଛି ବୁଝିପାରୁନି, ତୁମକୁ କ'ଣ ଦରକାର?